ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତିହିଡ଼ିରେ ଜାଲ ନୋଟ ସହ ଆସାମୀ ଅଟକ, 2 ଫେରାର।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପୀରହାଟର ମାଲପୁର ଗ୍ରାମର ଜଣେ ଯୁବକ ଗତକାଲି ଜାଲ ନୋଟ କାରବାର କରୁଥିବା ବେଳେ ଧରାପଡ଼ିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବରୁ ଏହି ଅଞ୍ଚଳରେ ଚୋରାମଦ କାରବାର କରିବା ଏବଂ ପୋଲିସର ନଜରରୁ ହଟିବା ପାଇଁ ସେମାନେ ପୀରହାଟ ଛାଡ଼ି ଘଣ୍ଟେଶ୍ୱର ଅଞ୍ଚଳରେ ଏହି ଜାଲ ନୋଟ କାରବାର କରୁଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଣ୍ଟେଶ୍ୱର ବଜାରରେ ଉକ୍ତ ମାଲପୁର ଗ୍ରାମର ଭାସ୍କର ବାରିକଙ୍କ ପୁଅ ମୋହନ ବାରିକ 7 ଖଣ୍ଡ 200 ଟଙ୍କିଆ ଜାଲ ନୋଟ ନେଇ ଘଣ୍ଟେଶ୍ୱରରେ ଗତକାଲି ଏକ ତେଜରାତି ଦୋକାନରୁ ସଉଦା କିଣିବା ବେଳେ ଧରାପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଭିନ୍ନ ସମୟରେ ଭଦ୍ରକ ଜିଲ୍ଲାରେ ଜାଲ ନୋଟ କାରବାରର ସକ୍ରିୟ ଥିବାର ଆଲୋଚନା ହୁଏ। ଗତକାଲିର ଟଙ୍କା ଜାଲ ବୋଲି ଦୋକାନୀ ଜାଣିଦେଇଥିବା ବେଳେ ଗତକାଲି ପୁନର୍ବାର ମୋହନ ଦୁଇଟି 200 ଟଙ୍କିଆ ନୋଟ ଦେବାରୁ ଦୋକାନୀର ସନ୍ଦେହ ହୋଇଥିଲା। ପରେ ଦୋକାନୀ ଘଣ୍ଟେଶ୍ୱର ଫାଣ୍ଡିକି ଖବର ଦେଇଥିଲା। ସ୍ଥାନୀୟ ଲୋକମାନେ ମୋହନକୁ କାବୁ କରି ନେଇଥିଲେ। ଏ ସମ୍ବନ୍ଧରେ ତେଜରାତି ଦୋକାନୀ ସ୍ମୃତିରଞ୍ଜନ ଖଟୁଆ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ମୋହନକୁ ଅଟକ ରଖିଛି। ତାର ଅନ୍ୟ 2 ଜଣ ସହଯୋଗୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ଅନ୍ଧବିଶ୍ୱାସର ପ୍ରଭାବ, ଶେଷରେ ପ୍ରଶାସନ କଲା ବୃଦ୍ଧା ମହିଳାଙ୍କ ଶବ ସତ୍କାର।
ଶିକ୍ଷା ଓ ବିଜ୍ଞାନ କ୍ଷେତ୍ରରେ ବିଶ୍ୱ ଯେତେ ଆଗକୁ ବଢ଼ିଲେ ମଧ୍ୟ ଆଜି ସୁଦ୍ଧା ଲୋକମାନଙ୍କ ମଧ୍ୟରେ ଦବି ରହିଛି ସେହି ପୁରୁଣା ରୀତିନୀତି ଓ ଅନ୍ଧବିଶ୍ୱାସ। ଏଭଳି ଏକ ଘଟଣା ନଜରକୁ ଆସିଛି ନବରଙ୍ଗପୁର ଝରିଗାଁ ବ୍ଲକରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପାଥୋଇର ପ୍ରଭାବରେ ଲଗାଣ ବର୍ଷା ଓ ଶୀତ ଲହରୀରେ ପ୍ରଭାବିତ ହୋଇ ଝରିଗାଁ ବ୍ଲକ ଭାଲୁକନାଡ଼ି ଗ୍ରାମ ହାଟପଦାଠାରେ ଏକ ଭଙ୍ଗା କୁଡ଼ିଆରେ ଜଣେ 60 ବର୍ଷର ବୁଢ଼ୀ ମୃତ୍ୟୁବରଣ କରିଥିବା ଖବର ପାଇ ଝରିଗାଁ ବିଡିଓ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ, ଗ୍ରାମ ପଞ୍ଚାୟତ ପିଇଓ ନରେଶ କୁମାର ଜାଲ ଓ ନୋଡାଲ ଅଫିସର ଗିରିଜାଶଙ୍କର ପଟ୍ଟନାୟକଙ୍କ ଘଟଣାସ୍ଥଳରୁ ବୁଢ଼ୀକୁ ଉଦ୍ଧାର କରିଥିଲେ। କିନ୍ତୁ ବୁଢ଼ୀର କେହି ନଥିବା ବେଳେ ଉକ୍ତ ଶବକୁ ହାତ ଲଗାଇବା ପାଇଁ ଗ୍ରାମର କେହି ଆସିନଥିଲେ। ଯାହା ଖବର ନେବାରୁ ଜଣାପଡ଼ିଲା ଯେ ସେହି ମୃତ ବୁଢ଼ୀର ନାମ ଯମୁନା ହରିଜନ ହୋଇଥିବା ବେଳେ ସେ ସିଉନାଗୁଡ଼ା ଗ୍ରାମର ଚମରା ହରିଜନଙ୍କୁ ବାହା ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ଯମୁନାର ଗୋଟିଏ ପୁତ୍ର ସନ୍ତାନ ହୋଇଥିବା ବେଳେ ମୃତ ଯମୁନାକୁ ସମାଜ ବାସନ୍ଦ କରିଦେଇଥିଲା। ଫଳରେ ଯମୁନା କୌଣସି ସହଯୋଗ ନ ପାଇ ଭିକ୍ଷାବୃତ୍ତି କରି ଦୀର୍ଘ ବର୍ଷ ଧରି ବଞ୍ଚି ଆସୁଥିଲା। କିନ୍ତୁ ବର୍ତ୍ତମାନ ସେ ବୃଦ୍ଧା ଅବସ୍ଥା ହୋଇଯାଇଥିବା ବେଳେ ପାଥୋଇର ପ୍ରଭାବରେ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଠାରୁ ଗାତ ଖୋଳି ଶବର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ମୃତ ଯମୁନାର କେହି ସମ୍ପର୍କୀୟ ଶବକୁ ନ ଛୁଇଁବା ବେଳେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ, ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକଙ୍କ ସମେତ ଝରିଗାଁର ଗଣମାଧ୍ୟମ ପ୍ରତିନିଧିଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା।
ମୋତେ ଖବର ମିଳିଲା କି ଭାଲୁକଣାରୀ ଗ୍ରାମର ହାଟପଦାଠାରେ ଯମୁନା ହରିଜନ ନାମକ ଜଣେ ମହିଳା, ବୃଦ୍ଧ ମହିଳାର ମାନେ ମୃତ ହେଇଯାଇଛି, ତାଙ୍କ ଡେଡ୍ ବଡିଟା ସେଠି ଅଛି। ତ ମୁଁ ପ୍ରଥମେ ଆମର ଷ୍ଟାଫ୍ ମାନଙ୍କୁ କହିଲି, ସେଠି ଗଲେ ଏବଂ ସେଠୁ ଜଣାପଡ଼ିଲା କି ସେଠି ସତରେ ସେଠି ଜଣେ ବୃଦ୍ଧ ମହିଳାର ଡେଡ୍ ବଡିଟା ଅଛି। ତାପରେ ମୁଁ ପୋଲିସ ପ୍ରଶାସନ ଏବଂ ଆମର ହସ୍ପିଟାଲ ସହିତ କଥା ହେଲି। ତାପରେ ଆମର ହସ୍ପିଟାଲରୁ ଆମ୍ବୁଲାନ୍ସ ଯାଇକି ଡେଡ୍ ବଡିଟାକୁ ଅଣା ହେଲା। ଅଣା ହେଲା ପରେ ଆମ ସହିତ ପୋଲିସ ପ୍ରଶାସନ ଏବଂ ଆମର ହସ୍ପିଟାଲ ଏବଂ ସାମ୍ବାଦିକ ବନ୍ଧୁଗଣ, ତାପରେ ଆମର ସିଭିଲ ସୋସାଇଟି ସମସ୍ତଙ୍କର ସହଯୋଗରେ ଆମେ ସେ ଡେଡ୍ ବଡିଟାକୁ ଆମେ ଇଏ କଲୁ, ଡିସ୍ପୋଜାଲ କଲୁ।
ସେ ନାଇକି ଖାଲି ମାଗି ଟାଗି ଖାଇ ଖାଇଥିଲା। ଗୋଟେ ଘର ନାଇକି ଯାଇଥିଲା, ସେ ଛାଡ଼ିଦେଲା। ସେ ଛାଡ଼ିଦେବା ଦ୍ୱାରା ନାଇକି ଗୋଟେ ଅଜା କୁଆଡ଼େ ଯାତ୍ରୀ ଗଲା। ସେ ନାଇକି ତାର ଭାଇ ଘର ପୁଣି ଯାଇନାହିଁ କି କାହାର ଘର ପୁଣି ଯାଇନାହିଁ। ସେ କିଛି ନାଇକି ଗାଁ ସାରା ଜରିଗାଁ ବାଲ ସାରା ନାଇକି ମାଗି ମାଗି ଖାଇଥିଲା, ସେ ବାଦ ହେଇଗଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବୌଦ୍ଧରେ ପେଥାଇ ପ୍ରଭାବରେ ଚାଷ ନଷ୍ଟ, ଚିନ୍ତାରେ ଚାଷୀ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀର ନରସିଂହପୁର ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଚାଷ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଖାଇବାକୁ ମୁଠାଏ ଦାନ ନାହିଁ, ନା ମିଳୁଛି ସରକାରଙ୍କର ଅନୁଦାନ, ନା ମିଳୁଛି ସୁରକ୍ଷା। ଭୋକ ଉପାସରେ ଚାଷୀ ପେଟରେ ଓଦାକନା ଦେଇ କଠିନ ପରିଶ୍ରମ କରିଥିଲେ ମଧ୍ୟ ଉଜାଡ଼ି ଦେଲା ଝଡ଼ ବତାସ, କିନ୍ତୁ ଦେଖା ନାହିଁ ପ୍ରଶାସନର। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେହି ଅବସ୍ଥା ଲାଗି ରହିଥିବା ବେଳେ ସରକାରଙ୍କର ନିଦ ଭାଙ୍ଗୁନି। ବର୍ଷାରେ ତିନ୍ତି ତିନ୍ତି ଛାତ୍ରଛାତ୍ରୀ ଯାଉଛନ୍ତି ସ୍କୁଲ କଲେଜ, ହେଲେ ସରକାର ଏତେ ନିଷ୍ଠୁର ଯେ ଛୁଟି ମଞ୍ଜୁର ମଧ୍ୟ କରିନାହାନ୍ତି। କନ୍ଧମାଳ ଓ ବୌଦ୍ଧରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ।
ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟରେ 12 ଘଣ୍ଟିଆ ବନ୍ଦ ପାଳନକୁ ବିଭିନ୍ନ ସଂଗଠନର ପୂର୍ଣ୍ଣ ସମର୍ଥନ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି କୋରାପୁଟର ଆଇନଜୀବୀ ସଂଘ ତରଫରୁ 12 ଘଣ୍ଟିଆ କୋରାପୁଟ ବନ୍ଦ ପାଳନର ଡାକରା ଦିଆଯାଇଥିଲା। ଏହି ବନ୍ଦକୁ କଂଗ୍ରେସ, ବିଜେପି, ବିଜେଡି ଦଳ ସହ ବିଭିନ୍ନ ସଂଗଠନର ପୂର୍ଣ୍ଣ ସମର୍ଥନ ଦେଖିବାକୁ ମିଳିଥିଲା। ଏହି ବନ୍ଦ ସମୟରେ ଦୋକାନ ବଜାର ବନ୍ଦ ସହ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
କରିକି ସମସ୍ତେ ଜାଣିଛନ୍ତି, ମାନେ କୋରାପୁଟଟା କଟକ ଠାରୁ ବହୁତ ଦୂର, 600 କିଲୋମିଟର ଦୂର। ତ କୋରାପୁଟ ଯଦି କଟକ ହାଇକୋର୍ଟରେ ଯଦି କୌଣସି କାମ ଥାଏ ସାଧାରଣ ଜନର କି ଗରିବ ଲୋକର, ତ ସେ କଟକ ଯାଇକି ପଇସା ବି ଏଫୋର୍ଡ କରିପାରେନି କି ଆଡ଼ଭୋକେଟ୍ ବି ହାୟର କରିପାରିବନି। ତେଣୁ ଆମର ଦାବି ହେଲା ଯେ ଆଜି କୋରାପୁଟଠାରେ, କୋରାପୁଟ କିମ୍ବା ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେକୌଣସି ସ୍ଥାନରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଜଳ ବିଶୋଧନାଗାରର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗତକାଲି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଦଣ୍ଡସେନା ଗ୍ରାମ ପଞ୍ଚାୟତଠାରେ ଏକ ଜଳ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଳଚେର ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଜଳ ବିଶୋଧନାଗାର କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ 21 କୋଟି ଟଙ୍କା ଖର୍ଚ୍ଚରେ ତାଳଚେରର ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କରକମଳରେ ସମାହିତ ହୋଇଯାଇଛି। କର୍ମୀ ଓ ଜନସାଧାରଣଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ସ୍ଥାପନ କାର୍ଯ୍ୟକ୍ରମ ବିଧାୟକ ମହୋଦୟ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 16ଟି ଗ୍ରାମକୁ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯିବ। ଏହି ଜଳ ବିଶୋଧନାଗାରର ସ୍ଥାପନ ଦ୍ୱାରା ଉପସ୍ଥିତ ଗ୍ରାମବାସୀ ଖୁସି ଥିବାର ମଧ୍ୟ ଜଣାପଡୁଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଅଦିନିଆ ବର୍ଷା ଯୋଗୁଁ ଧାନ, ପନିପରିବା ଓ କପାରେ ବ୍ୟାପକ କ୍ଷୟକ୍ଷତି, ଚିନ୍ତାରେ ଚାଷୀ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦଣ୍ଡପୁର ଜୋନ୍ର 8 ଗୋଟି ପଞ୍ଚାୟତରେ ପେଥେଇର ଅଦିନିଆ ବର୍ଷା ହେତୁ ଧାନ, ମୁଗ, ଚଣା, କପା ଓ ପନିପରିବାରେ ବ୍ୟାପକ ଭାବରେ କ୍ଷୟକ୍ଷତି ଘଟିଛି। 17ରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାରୁ ଖଳାରେ ଥିବା ଧାନ ଓ କ୍ଷେତରେ ଥିବା ଧାନ ଗଛ ଶୋଇଯାଇ ଗଜା ହୋଇଯାଇଥିବା ବେଳେ ରେଙ୍ଗସାପାଳି ଗ୍ରାମରେ ଶହ ଶହ ଏକରରେ ଥିବା ପନିପରିବା, ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ ଇତ୍ୟାଦିରେ ପାଣି ଜମିବା ହେତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଚାଷୀ ପରିବାରଙ୍କ ମଧ୍ୟରେ ଚିନ୍ତାରେ ବେହୋସ ହୋଇଯାଇଛନ୍ତି। କେତେକ ଚାଷୀ କିପରି ସରକାରଙ୍କର ଋଣ ପରିଶୋଧ କରିବେ ତାହା ମଧ୍ୟ ସେମାନେ ଭାବିପାରୁନାହାନ୍ତି। ଯଦି ସରକାର ଏଥିରେ ଦୃଷ୍ଟି ଆକର୍ଷଣ ଓ ଆକଳନ ନ କରନ୍ତି, ତେବେ ଆଗାମୀ ଦିନରେ ଭୟଙ୍କର ଭାବରେ ଆନ୍ଦୋଳନ ଜାରି ହେବ ବୋଲି କ୍ଷୟକ୍ଷତି ହୋଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ରାମକୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଇରାରୁ ବାବା ବକ୍ରେଶ୍ୱରଙ୍କ ମନ୍ଦିରରୁ ଚୋରି ଅଭିଯୋଗ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଗ୍ରାମ ଟିପିସି ଗଡ଼ିଆଠାରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ଗତ ରାତ୍ରିରେ ଚୋରି ହୋଇଥିବା ନେଇ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ତରାଙ୍ଗ ଗ୍ରାମ ଟିପିସି ଗଡ଼ିଆରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସ ମଧ୍ୟ ନେଇଯାଇଛନ୍ତି। ତେବେ ଗତକାଲି ସକାଳେ ମନ୍ଦିରର ପୂଜକ ପୂଜା କରିବାକୁ ଆସି ମନ୍ଦିର ଚୋରି ହୋଇଥିବା ଦେଖିଥିଲେ। ବାବା ବକ୍ରେଶ୍ୱର ମନ୍ଦିରର ତମ୍ବା ନାଗ ରୂପା ମକୁଟ ପାଖରେ ଥିବା ଶନି ମନ୍ଦିରରୁ ହୁଣ୍ଡି ବାକ୍ସ ଓ ପାଖରେ ଥିବା ମା ଦୁର୍ଗା ମନ୍ଦିରରୁ ମୁକୁଟ ନେଇଯାଇଥିବା ଜଣାପଡ଼ିଛି। ଏହି ଅଳଙ୍କାରର ମୂଲ୍ୟ ହାରାହାରି 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖଇରାରୁ ବିସ୍ମୟ ବେହେରାଙ୍କ ସହ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।